ବଳଙ୍ଗା ଥାନା ଅଞ୍ଚଳରେ ଏକ ବଡ଼ ଧରଣର ଗଣ୍ଡଗୋଳ ଘଟି ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣେ ମହିଳା ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିୟନ୍ତ୍ରଣ ରଖିଛି। ଅଭିଯୋଗରୁ ଜଣାଯାଏ ଯେ ନିରାକାରପୁର ଥାନା ଅଞ୍ଚଳ ଖଜୁରୀପଡ଼ା ଗ୍ରାମର ରୁମା ରାଉତ ନିଜ ବାପଘର ଅରେଇସାହି ବଳଙ୍ଗାଠାରେ ଥିବାବେଳେ ବାପଘରଠାରେ ଜମିବାଡ଼ିକୁ ନେଇ ଅଭିଯୋଗକାରୀଙ୍କ ଭାଇ ଏବଂ ଦାଦାଙ୍କ ମଧ୍ୟରେ ବହୁ ବର୍ଷ ହେଲା କଳହ ଲାଗୁ ରହିଥିଲା। ଗତ କିଛିଦିନ ତଳେ ରୋଷଘରକୁ ଦାଦା ପୂର୍ଣ୍ଣଚନ୍ଦ୍ର ରାଉତ ଏବଂ ତାଙ୍କର ପୁଅ ବାବୁଲା ରାଉତ ଭାଙ୍ଗିଦେଇ ଜବରାଣ ଘର ନିର୍ମାଣ ପାଇଁ ଉଦ୍ୟମ ଚଳାଉଥିବା ନେଇ ଅଭିଯୋଗକାରିଣୀଙ୍କ ଭାଉଜ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର କୋର୍ଟ ସେହି ବିବାଦୀୟ ଜାଗା ଉପରେ ସ୍ଥିତାବସ୍ଥା ଆଦେଶ କରିଛନ୍ତି। ସେହି ଆଦେଶକୁ ପୂର୍ଣ୍ଣଚନ୍ଦ୍ର ରାଉତ ଏବଂ ତାଙ୍କର ପୁଅ ବାବୁଲା ରାଉତ ମାନ୍ୟବର କୋର୍ଟଙ୍କ ଆଦେଶକୁ ଅବମାନନା କରି ନିଅଁ ଖୋଳୁଥିବାରୁ ଅଭିଯୋଗକାରିଣୀଙ୍କ ଭାଉଜ ଥାନାରେ ଜଣାଇଥିଲେ। ଥାନାରେ ଉଭୟ ପକ୍ଷ ସମାଧାନ ପାଇଁ ପଞ୍ଚାୟତ ମାନିଥିଲେ। ପଞ୍ଚାୟତ ଆସନ୍ତା 3 ତାରିଖରେ ହେବା ପାଇଁ ଥିବାବେଳେ 2 ତାରିଖ ଦିବା ପ୍ରାୟ 11 ଘଟିକା ସମୟରେ ଭାଇ ଭରତ ରାଉତ, ସ୍ୱାମୀ ମହେଶ୍ୱର ବାହିନୀପତି ମିଶି ଭଦ୍ରବ୍ୟକ୍ତିମାନଙ୍କ ପାଖକୁ କହିବା ପାଇଁ ଘରୁ ବାହାରକୁ ବାହାରିବା ବେଳେ ପୂର୍ଣ୍ଣଚନ୍ଦ୍ର ଭାରତ, ତାର ସ୍ତ୍ରୀ ଏବଂ ତାର ପୁଅ ବାବୁଲା ରାଉତ ବୋହୂ ହାତରେ ମାରଣାସ୍ତ୍ର ଖଣ୍ଡା, ଶାବଳ, ଜୁରାଜି ତଡ଼ା ଧରି ଅଭିଯୋଗକାରିଣୀଙ୍କ ସ୍ୱାମୀ ଏବଂ ଭାଇକୁ ଚାରିପଟୁ ଘେରିଥିଲେ। ପୂର୍ଣ୍ଣଚନ୍ଦ୍ର ରାଉତ ହାତରେ ଧରିଥିବା ଖଣ୍ଡାରେ ଅଭିଯୋଗକାରିଣୀଙ୍କ ଭାଇର ମୁଣ୍ଡକୁ ହାଣି ରକ୍ତାକ୍ତ କରିଥିଲା। ବାବୁଲା ରାଉତ ହାତରେ ଧରିଥିବା ଶାବଳରେ ଭାଇର ଦୁଇ ହାତକୁ ବାଡ଼େଇ ଭାଙ୍ଗିଦେଲା। ସାବି ଭାରତ ହାତରେ ଧରିଥିବା ତଡ଼ାରେ ଡାହାଣ ଗୋଡ଼କୁ ଏବଂ କିନି ରାଉତ ହାତରେ ଧରିଥିବା କୁରାଢ଼ି ପଛପଟରେ ମାଡ଼ ଦେଇ ତଳେ ପକାଇ ଦେଇଥିଲେ। ପରେ ଅଭିଯୋଗକାରିଣୀଙ୍କ ସ୍ୱାମୀକୁ ଅତି ନିର୍ମମ ଭାବରେ ମାଡ଼ ଦେଇ ଦରମରା କରିଦେଲେ। ଅଭିଯୋଗକାରିଣୀଙ୍କ ଭାଉଜଙ୍କର ଲୁଗାପଟାକୁ ଭିଡ଼ାଓଟରା କରି ଯୌନାଙ୍ଗ, ପେଟ ଏବଂ ଛାତିକୁ ବାବୁଲା ରାଉତ ଗୋଇଠା ମାରିଲା। ସଂଜ୍ଞାହୀନ କରି ପକାଇ ଦେଇ ଛାଡ଼ିଯିବାରେ ସ୍ଥାନୀୟ ଲୋକମାନେ ଆହତମାନଙ୍କୁ ଚିକିତ୍ସା ଲାଗି ଡାକ୍ତରଖାନା ନେଇଥିଲେ। Bureau report, The Republic Odisha 24 News.